ଜୁହାର। ବର୍ତ୍ତମାନ ମୁଇଁ ଇହାଦେ ଅଛେ ବଲାଙ୍ଗୀର ଜିଲ୍ଲା ମୂରିବାହାଲ ବ୍ଲକରେ। ଆଉ ଦେଖିପାରୁଥିବେ, ଇନର ଗୋଟେ ବ୍ୟାନର ଧରିକରି ଆଜ୍ଞା ମାନେ ଠିଆ ଉଠିଛନ୍। ଲେଖା ହେଇଛେ, ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ସରକାର ତୁମେ ମାନି ନିଅ, ଆଉ ହଳଦୀକୁ ବ୍ଲକ ଆମର ଦାବି। ଆଜ୍ଞା ମାନେ କାଁ ହେଲା ଯେ ଟିଟିଲାଗଡ଼କେ ଜିଲ୍ଲା ଦାବି କରୁଛନ୍ ଆଉ ହଳଦୀକେ ଗୋଟେ ବ୍ଲକ ଦାବି କରୁଛନ୍? ହଳଦୀ ଗୋଟେ ପଞ୍ଚାୟତ। ଆସୁନ୍ ତାଙ୍କ ଠାରୁ ଜାଣବା। ଟିକେ ଇଆଡ଼େ ଆସିବ ତ ଆଜ୍ଞା, ଆପଣ ଇହାଦେ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ହଳଦୀ ବ୍ଲକ ଆମର ଦାବି।
ଆମର ଦାବି, ଆମର ଦାବି।
ହଳଦୀ ବ୍ଲକ ଆମର ଦାବି।
ଆମର ଦାବି, ଆମର ଦାବି।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଜ୍ଞା, ଇହାଦେ ଆପଣ ନାରା ଦଉଛନ୍, ନ ମାନିଲେ ନିଆଁ ଜଳିବ, ଆଉ ହଳଦୀକୁ ଖାସ କରି ବ୍ଲକ ଆଉ ଟିଟିଲାଗଡ଼ ତ ଜିଲ୍ଲା ଲାଗି ଇହାଦେ ଟିଟିଲାଗଡ଼ ବି ବନ୍ଦ ଅଛି। ତ ଆମେ ଜାଣବା ଲାଗି ଚାହିଁମୁ, ଏଇ ଯେନ୍ ବନ୍ଦ ରଖିଛନ୍, କାଏଁ ଲାଗି ରଖୁଛନ୍?
ଦେଖୁନ୍ ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଏ ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆନଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଥିବ। ଆଗାମୀ ହଳଦୀକୁ ବି ବ୍ଲକ ଦାବି ଲାଗି ଆମର ହଳଦୀର 13ଟା ପଞ୍ଚାୟତର ଆମର ସରପଞ୍ଚ ସମିତି ଲୋକ ଲଗେ ଆମେ ଫାଇନାଲ୍ କରିଛୁ। ହଳଦୀକୁ ବି ଆମ ବ୍ଲକର ଦାବି କରିଛୁ ଆଉ ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯିବ ବୋଲି ଆମେ ଦାବି କରିଛୁ। ଯେ ପର୍ଯ୍ୟନ୍ତ ନାଇଁ ଦେବେ ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ତେଜି ଥିବ ଆର୍ ଆଗାମୀ ନିଆଁ ଜଳିବ।
ଏଟାକେ ନେଇକରି କାଣା କାଣା ଇହାଦେ ବନ୍ଦ କରୁଛନ୍?
ଆମେ ଟୋଟାଲ ହଳଦୀ 59 NH ଅବରୋଧ କରିଛୁ। ଟୋଟାଲ ବନ୍ଦ ଅଛି। ଦୋକାନ ବଜାର ହଳଦୀର ସବୁ ବନ୍ଦ ଅଛି। ସ୍କୁଲ କଲେଜ ସବୁ ବନ୍ଦ ଅଛି। ମୂରିବାହାଲ ବର୍ତ୍ତମାନ ଆମେ ବ୍ଲକ ଅଫିସ ବନ୍ଦ କରିଛୁ। ତହସିଲ ଅଫିସ ବନ୍ଦ ଅଛି, ଏଗ୍ରିକଲଚର ଅଫିସ ବନ୍ଦ ଅଛି, ଭିଏସ୍ ଅଫିସ ବନ୍ଦ ଅଛି, ଆଦର୍ଶ ସ୍କୁଲ ବନ୍ଦ ଅଛି। ଟୋଟାଲ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ କରିଛୁ ଆମେ।
ଆପଣ ଦେଖିପାରୁଥିବେ, ଇହାଦେ ଆଜ୍ଞା କହୁଥିଲେ ଯେନ୍ତାକି ସେମାନେ ଇହାଦେ ଦାବି କରୁଛନ୍, ଟିଟିଲାଗଡ଼ ଜିଲ୍ଲାକେ ସମର୍ଥନ କରୁଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ହଳଦୀକେ ଗୋଟେ ବ୍ଲକ କରବା ଲାଗି ସେ ଗୁହାରି କରୁଛନ୍ ସରକାରକେ। ତ ଏଟାକେ ନେଇକରି ଆଗାମୀ ଦିନରେ ସରକାର କାଣା ପଦକ୍ଷେପ ନେବେ, ଦେଖବାଟା ବାକି ରହିଲା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ସେକ୍ସନରେ ଲେଖିକରି ଜଣେଇଦେବି। ବହୁତ ବହୁତ ଧନ୍ୟବାଦ।